ଏବେ ମୋ ଠାକୁର ପୂଜାଟା ସରିଲା। ଆଉ ବର୍ତ୍ତମାନ ମୁଁ ଯିବି ଭିଡ଼ିଓ, ଆଉ କିଛିର ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ବ୍ରେକଫାଷ୍ଟ ବି ବନେଇବାର ଅଛି, ଲଞ୍ଚ ବି ବନେଇବାର ଅଛି, ବହୁତ କିଛି ବନେଇବାର ଅଛି। ଦିନ ଯାକର କାମ ମୁଁ ଆଜି ଫୋନ୍ରେ ସବୁ ଗୁଡ଼ାକ କବ୍ଜା କରିକି ରଖିବି, ତାପରେ ଆପଣମାନଙ୍କ ସାମ୍ନାରେ ସେୟାର କରିବି। ତ ଦିନଟା ଆରମ୍ଭ ହେଲା ଠାକୁର ଠାରୁ। ଜମା ଆଉ ଟାଇମ୍ ନାହିଁ। କାର୍ ଆସିକି ତଳେ ଠିଆ ହେଇଛି, ମୁଁ ଯାଇକିନା ସେଇଠି ବସି ପଡ଼ିବି। ମୁଁ ଗଲା ପରେ ସବୁ କହିବି। ଏବେ ମୁଁ ଏମର୍ଜେନ୍ସି ଗୁଣପୁର ଯାଉଛି, ହଠାତ୍ରେ ଦରକାର ମାନେ ଯିବାକୁ ପଡ଼ିଲା ତ ମୁଁ ଯାଉଛି। ଆଉ ଯେମିତି କହିଥିଲି ବସ୍ ପଡ଼ିବନି, କାର୍ ଯାଉଛି। ଦେଖିବାଟା ମାନେ ଶୁଣିବାଟା ଦେଖିକି ଚାଲ ଛାଡ଼ିଦିଅ କହିଲି, ତ ସେ ମୋତେ ଛାଡ଼ିଦେବେ ଗୁଣପୁରରେ। ତ ସେଇଠି ଯାଇକି ଡାଇରେକ୍ଟଲି ଦେଖାହେବା, କ'ଣ ହେବ କ'ଣ ନାହିଁ ମୁଁ କହିବି ଆପଣମାନଙ୍କୁ, ସେଇଠି ଯାଇ କହିବି। ତ ଚାଲନ୍ତୁ, ବର୍ତ୍ତମାନ ସେଇଠି ଯାଇକି ପହଞ୍ଚିଯିବା। ଏବେ ହାଇ କର।
ହାଇ।
ମୋତେ ବିନା ରେଡ଼ିରେ ମୋତେ ଗୁଣପୁର ଯିବାକୁ ପଡ଼ିଲା, କାରଣ ସେଇଠି ଠାକୁରାଣୀ ଆଣିଛନ୍ତି। ତ ମୋର ଗୋଟେ ଆଶା ଥିଲା ଯେ ଯେଉଁଟାକି ମୁଁ ଗୋଟେ ହାଣ୍ଡି ଧରିବି ଠାକୁରାଣୀର, ତ ସେଥିପାଇଁ ମୁଁ ବାହାରିଲି। ତାପରେ ରିତୁକୁ ବି କହିଲି, ରିତୁ ବି ଏମର୍ଜେନ୍ସି ବାହାରି ପଡ଼ିଲା। ରିତୁକୁ ସେଇଠୁ ଆମେ ପିକଅପ୍ କରିନେଲୁ। ତାପରେ ଆମେ ପହଞ୍ଚିଗଲୁ ଡାଇରେକ୍ଟ ଯାଇକିନା ଗୁଣପୁରରେ ପହଞ୍ଚିଗଲୁ। ରାସ୍ତାରେ ତ ଏତେ ହଇରାଣ ହେଲୁ, ବାନ୍ତି, ରିତୁକୁ ବି ବାନ୍ତି, ମୋତେ ବି ବାନ୍ତି। ଯେମିତି କହିଥିଲି, ମୋତେ ବସ୍ ବି ପଡ଼େନି, କାର୍ ବି ପଡ଼େନି, ମୋତେ ଖାଲି ବାଇକ୍ ହିଁ ପଡ଼େ। ହେଲେ ଖରାରେ ବାଇକ୍ରେ କେମିତି ଆସିବୁ? ଆଙ୍କେ କହିଲେ ଯେ ନାଇଁ ଚାଲ, କାର୍ ଯାଉଛି ତ ତୁମ ଦୁଇ ଜଣ ଯାକୁ ଛାଡ଼ିଦେବି ଗୁଣପୁରରେ। ତ ସେ ମୋତେ ଛାଡ଼ିବାକୁ ଆସିଥିଲେ ଗୁଣପୁର। ଆମେ ଦିଦିଙ୍କ ଘରେ ବି ଆସିକି ପହଞ୍ଚି ଯାଇଥିଲୁ, ଏତେ ମାନେ ଟାଇଡ଼ ହେଇକି ବି।
ଏବେ ଆସି ଘରେ ପହଞ୍ଚିଗଲୁ। ଏତେ ବାନ୍ତି ବସ୍ରେ ବୋଲିକି ଆଇଲୁନି, ଦେଖିଲା ବେଳକୁ କାର୍ରେ ବି ମୋତେ ଫାର୍ଷ୍ଟ ଟାଇମ୍ ପରେ ଏତେ ବାନ୍ତି ହେଇଗଲା ପୁରା, ଆଉ ମାନେ କହିବାର ବି ବଳ ନାହିଁ ମୋତେ। ପରେ ପୁଣି ଭିଡ଼ିଓ ବନେଇବି, ଏବେ ଖାଲି ଟିକେ ଦେଖି। ରିତୁ ଆଇକି ଏଠି ପେସେଣ୍ଟ ହେଇଗଲା ମାଉସୀ। ନାଞ୍ଚୁ ବି ରେଷ୍ଟ ନେବା ପାଇଁ ପୁରା ଏଇଠି ଲେସ୍ ଖାଇକି ବସିଛି। ପରେ ଝିଅ ମିଳିଲା ମୋତେ, ଯାଇକି ତଳେ ରହିଯାଇଥିଲା ସିଏ, ତାକୁ ଏବେ ଦେଖି କଚାଡ଼ିକି ଧରିକି ମୁଁ ଏଠିକୁ ଆସିଲି। ଆଉ ଏବେ ମୋତେ ଟିକେ ଭଲ ଲାଗିଲା। ନାନୀ ମୋତେ ଟିକେ ଥଣ୍ଡା ପାଣି ଟିକେ ଦେଲେ, ମୁଁ ଟିକେ ପିଇଲି, ଟିକେ ଶାନ୍ତି ଲାଗିଲା। ବର୍ତ୍ତମାନ ଏବେ ମୋର ଭିଡ଼ିଓ ଚାଲୁ ହେଇଗଲା।
ଆମେ ଲଞ୍ଚରେ ଆମକୁ ଚିକେନ୍ ପକୋଡ଼ା, ମଟନ୍ ଆଉ ଚିକେନ୍ ତରକାରୀ ଆଉ ତରଡ଼ା ଆଳୁ ଭଜା ବନେଇକି ଦେଇଥିଲେ।
ଏସିଟାକୁ ଲଗେଇଦେଲୁ, ଏବେ ଟିକେ ଆରାମରେ ଶୋଇପଡ଼ିବୁ, ତାପରେ ସନ୍ଧ୍ୟାକୁ ଯାଇକି କଥାବାର୍ତ୍ତା। ଏବେ ଆଉ କିଛି ମୁଁ କହିପାରିବିନି, କିଛି ବି ମୁଁ ମାନେ ବର୍ଣ୍ଣନା ବି କରିକି ମୁଁ ଆପଣମାନଙ୍କୁ କହିପାରିବିନି, ସେତେ ଟାୟାର୍ଡ଼ ହେଇଯାଇଛୁ। ଭଗବାନ, ବସ୍ରୁ ବଞ୍ଚିବି ଭାବିକି କାର୍ରେ ଆଇଲି, ସେ କାର୍ରେ ଟୋଟାଲି ଆଉ ଆସିବିନି ମୁଁ। ଆଇଲେ ବାଇକ୍ରେ ଆଇବି, ନହେଲେ କୁଆଡ଼େ ମୁଁ ଯିବି ଏକା ନାହିଁ। ଡିସାଇଡ଼୍ କରିଛି ମୁଁ ଏଇଟା କୁଆଡ଼େ ଯିବି ଏକା ନାହିଁ। ଏତେ ବାନ୍ତି, ଏତେ ଇଏ, ଭଗବାନ। ଆପଣ ମୋ ମୁହଁଟାକୁ ଦେଖିକି ତ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି।
माता जी आना चाहिए।
ଟାଇମ୍ ହେଇଗଲାଣି, ଆମେ ସବୁ ଶୋଇକି ଉଠି ସାରିଲୁ। ଏବେ ମୁଁ ତଳକୁ ଯାଉଛି ଚା ପିଇବା ପାଇଁ। ତ ଚାଲନ୍ତୁ ସେଇଠି ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଜାଣିଛୁ?
ଆମ ପାଇଁ ସନ୍ଧ୍ୟାରେ ଆସିଥିଲା ଗୁପଚୁପ୍, ମରିଚ ଭାଜି ଆଉ ପକୁଡ଼ି ଆଉ କଅଁଳ ଦାନ୍ତକିଲି, ଯେଉଁଟା ମୋତେ ଜଣାନି। ପ୍ରଥମେ ମୁଁ ହିଁ ସବୁ କିଛି ଟେଷ୍ଟ କରିନେଇଥିଲି, ଗୁପଚୁପ୍ ବି, ଦାନ୍ତକିଲି ବି, ପକୁଡ଼ି, ଯାହା କିଛି ଆସିଥିଲା ମୁଁ ହିଁ ମାନେ ଷ୍ଟାର୍ଟିଂରେ ଖାଇ ଦେଇଥିଲି। ବହୁତ ଭୋକ ଲାଗୁଥିଲା, ବାନ୍ତି ଉଛଳ କରିକି ଆମେ ତ କିଛି ଖାଇନଥିଲୁ, ଲଞ୍ଚରେ ଟିକେ ହିଁ ଖାଇକି ଶୋଇପଡ଼ିଥିଲୁ। ଆମେ ଠାକୁରଙ୍କୁ ଅପେକ୍ଷା କରିକି ଥିଲୁ, କାରଣ ଠାକୁର ଆସିବ ବୋଲି। ଏଇଠି ଦେଖିଲି ରାସ୍ତାରେ ଗୋଟେ ଭାଲୁ ଚାଲି ଚାଲି ପଳାଉଥିଲା, ତା ପଛରେ କୁକୁର ଲାଗିଥିଲା।
ଆଉ ଏଇଠି ଦେଖିଲି ଯମଦୂତ ଆଉ ତା ସହିତ ଚିତ୍ରଗୁପ୍ତ ବି ସାଥିରେ ଆସିକି ପଇସା ମାଗୁଛନ୍ତି ଘର ଘର ବୁଲି। ଦେଖିକି ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେ ଯମ କେବେ ପଇସା ମାଗିଥିଲେ ଯମ।
ହଁ, ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଘରେ ଏସି ବନ୍ଦ ହେଇଗଲାକୁ ଏତେ ଗରମ, ପ୍ରବଳ ଗରମ। ଛାତ ଉପରକୁ ଆସିକି ଭିଡ଼ିଓ ବନାଉଛୁ। ଆପଣମାନେ ଦେଖ, ସେଇଠି ଚାଲିଛି, ସେ ପାଖରେ ଚାଲିଛି ସବୁ ମେକଅପ୍। ଏଇଠି ସବୁ ମେକଅପ୍ ହେଇକି, ମାନେ ଭେଷ ବାନ୍ଧିକି, କିଏ କୃଷ୍ଣ, କିଏ ରାବଣ, କିଏ ଭାଲୁ, କିଏ ବାଘ, ଏମିତି ଭେଷ ହେଇକିନା ସମସ୍ତେ ମାନେ ଘର ଘରକୁ ପଇସା ଆଦାୟ କରିବେ। ସେମାନେ ସବୁ ମନ୍ଦିରରେ ଦେବେ। ତାଙ୍କର ଏମିତି ମାନେ ନିୟମ ଅଛି ଯେ ତାଙ୍କ ସବୁ ଏମିତି ଭେଷ ବାନ୍ଧିକି ମନ୍ଦିରରେ ତାଙ୍କେ ଇଏ କରିବେ, ଦାନ କରିବେ। ଆଉ ଆମେମାନେ ଏତିକିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ମୁଁ ବ୍ଲଗ୍ ବନେଇ ପାରିବିନି। ପୁଣି କାଲିକୁ ଦେଖା ହେବା ସେମ୍ ଟାଇମ୍, ସେମ୍ ମୋ ଚ୍ୟାନେଲରେ। ଆଉ ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।